ପଂଚାୟତ ସମିତି ଅଧିବେଶନକୁ ଭଣ୍ଡୁର ପାଇଁ ଉଦ୍ୟମ କରିଥିବା ଅଭିଯୋଗ ଆଣିଲେ ବ୍ଲକ ଅଧ୍ୟକ୍ଷା। ବାଲେଶ୍ୱର ଖଇରା ବ୍ଲକ ପଂଚାୟତ ସମିତି ସଭାଗୃହରେ 11ତମ ସାଧାରଣ ପଂଚାୟତ ସମିତି ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଲିପ୍ସା ସାହୁ ଅଧ୍ୟକ୍ଷତା କରିଥିବା ବେଳେ ବ୍ଲକ ବିଡ଼ିଓ ପରଶୁରାମ ପଣ୍ଡା, ଜିପି ବ୍ଲକ ଏହି ଉପସ୍ଥିତ ଥିବାବେଳେ ସ୍ଥାନୀୟ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ ପ୍ରମୁଖ ଅନୁପସ୍ଥିତ ରହିଥିଲେ। ଏହି ସମିତି ଅଧିବେଶନରେ ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚମାନଙ୍କୁ ଉପସ୍ଥିତ ନ ରହିବାକୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ ଥିବା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଅଭିଯୋଗ କରିବା ସହିତ ପୂର୍ବରୁ ବହୁବାର ପଞ୍ଚାୟତ ସମିତି ଅଧିବେଶନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ହେଲେ ବ୍ଲକ ଅଧ୍ୟକ୍ଷା ନିଜ ଚେଷ୍ଟାରେ 36 ଜଣ ସରପଞ୍ଚ ଏବଂ ସଭ୍ୟଙ୍କୁ ନେଇ ଏହି ଅଧିବେଶନକୁ ସଫଳ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇ ନବୀନ ପଟ୍ଟନାୟକ ମହିଳାଙ୍କୁ ଅଗ୍ରାଧିକାର ସହିତ ମହିଳାଙ୍କୁ ସମ୍ମାନ ଦେଉଛନ୍ତି, ହେଲେ ଖଇରା ବ୍ଲକ ଅଧ୍ୟକ୍ଷା ହିସାବରେ ତାଙ୍କର ମାନ ସମ୍ମାନକୁ ଖଇରା ବ୍ଲକରେ ନିଲାମ କରିବାକୁ ସବୁବେଳେ ଚେଷ୍ଟା କରାଯାଉଥିବା କହିଛନ୍ତି। ସବୁବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ସବୁ ସମୟରେ ସମିତି ଅଧିବେଶନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିବା ଉପସ୍ଥିତି ସମିତି ସରପଞ୍ଚମାନେ କହିଥିଲେ। ଏହି ବୈଠକରେ ବିଶେଷ କରି ସାମାଜିକ ମଙ୍ଗଳ ସମ୍ବନ୍ଧୀୟ ଆଲୋଚନା, ଖାଦ୍ୟ ସୁରକ୍ଷା, ପ୍ରାଣୀ ପାନୀୟ ଜଳ, ମହିଳା ଓ ଶିଶୁ ବିକାଶ ସମ୍ବନ୍ଧୀୟ ଆଲୋଚନା ହେବା ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଉପସ୍ଥିତ ଥିବା ଅଧିକାରୀମାନେ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ମିଥ୍ୟା ତଥ୍ୟ ଦେଉଥିବା ଅଭିଯୋଗ କରି ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ସୁଶାନ୍ତ ମହାକୁଡ଼ ସଭା ମଝିରୁ ସଭାଗୃହ ତ୍ୟାଗ କରିଥିଲେ। ଏହି ଘଟଣା ପରେ ଖଇରା ବ୍ଲକରେ ବିଜେଡି ମଧ୍ୟରେ ଗୋଷ୍ଠୀ ପଦାରେ ପଡ଼ି ଦାଣ୍ଡରେ ଗଡ଼ିବାକୁ ଦେଖିବାକୁ ମିଳିଛି। ସମିତି ମିଟିଂ ନେଇ ଜନପ୍ରତିନିଧି ବାବଦରେ ବିଡ଼ିଓ ପରଶୁରାମ ପଣ୍ଡାଙ୍କୁ ପଚାରିବାରେ ସେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ।